ଡ୍ରେନ୍ରେ ଭାସିଯାଇ ୟୁନିଟ୍ 3 ମସଜିଦ୍ କଲୋନୀର 10 ବର୍ଷର ଶିଶୁ ତାର ମୃତ୍ୟୁ ଘଟିବା ପରେ ଆକ୍ସନ ମୋଡ୍କୁ ଆସିଯାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଜି ସକାଳୁ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ମୃତ ନାବାଳକର ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ଭୁଲ ବି ଯାହାର ବି ଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସନ୍ଧ୍ୟା ସୁଦ୍ଧା ବିଏମ୍ସିକୁ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ। ରାଜଧାନୀର କେତେ ଡ୍ରେନ୍ ଏଭଳି ମୁକୁଳା ପଡ଼ିଛି, କେତେ ଡ୍ରେନ୍କୁ ବ୍ୟାରିକେଟିଂ କରାଯାଇନି, ତାର ରିପୋର୍ଟ ସନ୍ଧ୍ୟା ସୁଦ୍ଧା ମଗାଯାଇଛି। ରିପୋର୍ଟ ମିଳିବାର 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମୁକୁଳା ଡ୍ରେନ୍ରେ ବ୍ୟାରିକେଟିଂ କରାଯିବା ସହିତ 3 ଦିନ ଭିତରେ ସ୍ଲାବ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ସେପଟେ ବିଏମ୍ସି ରେଳ ବିଭାଗକୁ ଦାୟୀ କରି ଚୁପ୍ ବସିଛି। ଗତ 9 ବର୍ଷରେ ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ି 6 ଜଣଙ୍କର ଜୀବନ ଯାଇଛି। ଗତବର୍ଷ ମଧ୍ୟ ଜଣେ ସ୍କୁଲ ଛାତ୍ର ଭାସି ପ୍ରାଣ ହରାଇଥିଲେ। ତଥାପି ମଧ୍ୟ ବିଏମ୍ସି ଚେତିନି।
ଏ ବହୁତ ଦୁଃଖଦ କଥା, ବହୁତ ଦୁଃଖଦାୟକ କଥା। ଆମେ ଶୋକ ପ୍ରକାଶ କରୁଛୁ। ତାଙ୍କ ପରିବାରକୁ ଭଗବାନ ପ୍ରଭୁ ଆଲ୍ଲା ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସିଏ ଧୈର୍ଯ୍ୟ ଧରିକି ରୁହନ୍ତୁ। ସରକାର ଉପରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଏହାକୁ ନେଇଛନ୍ତି। ଇଏ ଏକ ସମ୍ବେଦନଶୀଳ ଘଟଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱ ନେଇଛନ୍ତି ଏବଂ ସହାୟକ ରାଶି ମଧ୍ୟ 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଆକୁ ଆମେ ଆଜି ବିଏମ୍ସିର କମିଶନର ଏବଂ ତାଙ୍କର ଇଞ୍ଜିନିୟର ଆସିଥିଲେ, ଦୁଇ ଜଣଙ୍କୁ ଆମେ କହିଛୁ ଇଏ ଯେଉଁ ବ୍ୟାରିକେଟ୍ ହେବା କଥା, ଏ ବ୍ୟାରିକେଟ୍ କ'ଣ ପାଇଁ ହେଲା ନାହିଁ, ଯେଉଁ କାରଣରୁ ଆଜି ଜଣଙ୍କର ଜୀବନ ଗଲା, ସେଥିପାଇଁ ତୁରନ୍ତ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ମୋତେ କରିବେ।
9 ବର୍ଷ ଭିତରେ 6ଟି ଜୀବନ ଆଧିରେ ଗଲାଣି ଗତକାଲିକି ମିଶେଇକି। କେଉଁଠି ନା କେଉଁଠି ଭୁବନେଶ୍ୱରବାସୀଙ୍କି ମାନେ ପ୍ରତାରଣାର ଗୋଟେ ଚରମ ସୀମାରେ ପହଞ୍ଚିଲା ଭଳିଆ ଲାଗୁଛି। ପୁରା ଜଳ ଜଳ ଦେଖାଯାଉଛି ଯେ ଯେଉଁ ସ୍ପଟରେ ଘଟଣା ଘଟିଛି, ଦୁର୍ଘଟଣା ସ୍ଥଳର ପୁରା ଜଳ ଜଳ ଦୃଶ୍ୟ ଦେଖାଯାଉଛି। କେଉଁଠି ନା କେଉଁଠି ମାନେ ସତିକି ଜାଣିଶୁଣି ମଣିଷକୁ ମରା ହେଲା ଭଳିଆ ହୋଲ୍ କରାଯାଇଛି ବା ସେ ଯେଉଁ ୱାଲ୍କୁ କରାଯାଇ ନାହିଁ।
ଆମେ କାଉନସିଲର ଇଏ ଯେ କଣ୍ଟ୍ରାକ୍ଟର ନେଇଛି ତାକୁ କହିଲି ସେ ପାଚେରୀଟା କରନ୍ତୁ। ତା କହିଲାନି ଯେ ରେଲବାଇ ତାର ଜିମ୍ମେଦାରୀ ସେ କରିବ, ଆମେ ସେଇଟାର ଆମେ ଜିମ୍ମେଦାରୀ ନାହିଁ। ଆଜି କେଉଁ 25 ବର୍ଷ ଏବେ କେଉଁ ପ୍ରୋବ୍ଲେମ୍ ନାହିଁ। ଆଜି ପ୍ରୋବ୍ଲେମଟା ଗୋଟେ ପିଲା ବଲୁନ୍ ପାଇଁ ଯାଇଥିଲି, ସେ ପାଇଁ ତାର ଜୀବନ ହରାଇଛି। କେଉଁ ପରେଶାନୀ ନାହିଁ, କିନୁ ନାହିଁ। ତା ପାଇଁ ଆମେ ସବୁ ଟାଇମ୍ ତାକୁ କହିଲା କଣ୍ଟ୍ରାକ୍ଟରକୁ କି ଗୋଟେ ପାଇପ୍ ଦେଇକି ଆମେ ପାଚେରୀ କରିଦିଅ, ଆଉ କିଛି ନାହିଁ ହଉନି। ସେ କଣ୍ଟ୍ରାକ୍ଟର ଦେଲାନି ରେଲବାଇ ପାଇଁ।